ରାତି ପାଇଲେ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ପରମ୍ପରା ମୁତାବକ ଆସନ୍ତାକାଲି ଚକ ଓ ଅଖ ସଂଯୋଗ କରାଯିବ। ତେବେ ଗତକାଲି ପହି ଓ ଅଖରେ ଫାଟ ଥିବା ଜଣାପଡ଼ିବା ପରେ ନିର୍ଦ୍ଧାରିତ ସମୟରେ କାମ ସାରିବା ପାଇଁ ଜୋରସୋରରେ ଲାଗିଛନ୍ତି ବିଶ୍ୱକର୍ମା। ତେବେ ସେପଟେ ମହାରଣା ସେବାୟତ କହିଛନ୍ତି, ଏଣିକି ରଥର ପ୍ରତ୍ୟେକ ନିର୍ମାଣକୁ କମିଟି ଦ୍ୱାରା ଯାଞ୍ଚ କରାଯିବା ପରେ ହିଁ ସେଥିରେ ଶେଷ ସ୍ପର୍ଶ ଦିଆଯିବ। ଯଦି ବାରମ୍ବାର ଏଭଳି କାଠ ପରିବର୍ତ୍ତନ କରାଯାଏ, ତାହେଲେ ରଥ ନିର୍ମାଣରେ ବିଳମ୍ବ ହେବ।
ରଥଖଳାରେ ଯୁଦ୍ଧକାଳୀନ ଭିତରେ ଚାଲିଛି କାମ। ଦେବଦଳନ ରଥର ପହିରେ ଫାଟ, ନନ୍ଦିଘୋଷ ଅଖ କାଠରେ ଗର୍ତ୍ତ ଓ ତାଳଧ୍ୱଜ ରଥର ଅଖ ଦୁର୍ବଳ ଯୋଗୁଁ ନୂଆ ଅଖ ସହ ପହି ବଦଳାଯାଉଛି। କାରଣ ରାତି ପାହିଲେ ଭଉଁରୀ ଯାତ୍ରା। ବିଧି ମୁତାବକ ଆସନ୍ତାକାଲି ଡେରାଯିବ ଚକ ଓ ଅଖ। ଏପଟେ ଯଦି ଦୁର୍ବଳ କାଠ ଯୋଗୁଁ ବାରମ୍ବାର ନୂଆ କାଠ ପରିବର୍ତ୍ତନ କରାଯିବ, ତାହେଲେ ନିର୍ମାଣ କାର୍ଯ୍ୟ ବିଳମ୍ବିତ ହେବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା।
ଶେଷ ମୁହୂର୍ତ୍ତରେ ଯେଉଁଠି ତାଙ୍କ ଇଞ୍ଜିନିୟର ମାନଙ୍କ ନିର୍ଦ୍ଦେଶନାମା କାମ କରାଯାଉଛି, ତେଣୁ ଶେଷ ମୁହୂର୍ତ୍ତରେ କହୁଛନ୍ତି ଆମେ କାଢ଼ିବୁ, ଏଟାକୁ ଆମେ କାଢ଼ିବୁ, ଆମର କ'ଣ ଅଛି? ବିଳମ୍ବ ନିଶ୍ଚୟ ଡେରି ହେବ, ଡେରି ଅଧିକା ଟାଇମ୍ ଲାଗିବ, କାମ ହେବ।
କାଠ ଦେଖିକି ଆମେ ଆଣୁଛୁ, ତାକୁ ହାଣିଲା ପରେ ତା ଭିତରୁ ଅଲଗା ପ୍ରକାର ବାହାରୁଛି। ସେଥିପାଇଁ ଆମେ କ'ଣ କରିବୁ ବା ପ୍ରଶାସକ ବି କ'ଣ କରିବୁ? କାଠ ମିଳୁନି, ଯେଉଁ କାଠ ମିଳୁଛି ସବୁ ତ ଯଦି ଆମେ ଏମିତି ଫଟୋଟେ ଏଇଟା ଇଏଟେ ବୋଲି କହିକି ଆଡ଼େଇ ଦେବା, ତାହେଲେ ଏ କାମ ତ ସବୁ ଯାହା କୁହନ୍ତି ବିଳମ୍ବ ବିଳମ୍ବ ହେବ।
ରଥର ପ୍ରତ୍ୟେକ ନିର୍ମାଣକୁ ଏବେ ଯାଞ୍ଚ କମିଟି ଦ୍ୱାରା ଯାଞ୍ଚ କରାଯିବ। ଏପଟେ ରଥ ନିର୍ମାଣ ବେଳେ ଯଦି କିଛି କାଠ ବ୍ୟବହାର ଯୋଗ୍ୟ ନ ହୁଏ, ତେବେ ନୂଆ କାଠ ଯୋଗାଇ ଦିଆଯିବ। ଯେଉଁ ତିଥିରେ ଯେଉଁ କାର୍ଯ୍ୟ ହେବା କଥା ହେବ, କୌଣସି ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ତତ୍ତ୍ୱାବଧାରକ। ସେପଟେ ପହି ସହ ଅର ସଂଯୋଗ କରାଯାଉଥିବା ସମୟରେ ପହିରେ ଫାଟ ସୃଷ୍ଟି ହୋଇଥାଏ, କିନ୍ତୁ ଯେଭଳି ଫାଟ ସୃଷ୍ଟି ହେବ ନାହିଁ ତାହା ଉପରେ ଅଧିକ ଧ୍ୟାନ ଦିଆଯାଉଛି ବୋଲି କହିଛନ୍ତି ଭୋଇ ସର୍ଦ୍ଦାର।
କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ବା କୌଣସି କାଠ ରିଜେକ୍ଟ କରାଯାଏ, ନୂତନ କାଠ ଅଛି ଯୋଗାଇ ଦିଆଯିବ ଏବଂ ସୁଚାରୁ ରୂପେ କାର୍ଯ୍ୟ କରାଯିବ। ଯେମିତି ପରମ୍ପରା ଭାବରେ ଯେମିତି ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟ କରାଯିବା କଥା ସେ କାର୍ଯ୍ୟ ଆମ ରଥଖଳାରେ ଚାଲିଛି ଏବଂ ଆଗକୁ ମଧ୍ୟ ସେମିତି ଚାଲିବ ଏବଂ ଯେଉଁ ତିଥିରେ ଯେଉଁ କାର୍ଯ୍ୟ କରାଯିବା କଥା ସେ କାର୍ଯ୍ୟ ମଧ୍ୟ କରାଯିବ।
ପହି ଯେମିତିକା କି ଆଉ ଫାଟିବ ନାହିଁ, ସେଥିପାଇଁକା ବି ଆମେ ଗୁରୁତ୍ୱର ସହ ନଜର ରଖିଛୁ। ସେଥିପାଇଁକା ବହୁତ ଜାଗ୍ରତ ସହ ଆମେ ସବୁ କାମ କରୁଛୁ। ଆଉ କୌଣସି ପ୍ରକାର ଯେମିତି ବଦଳା ନ ହେବ, ସେଥିପାଇଁକା ବି ଆମେ ଦୂରଦୃଷ୍ଟିରୁ ନଜର ରଖିଛୁ।
ତିନି ରଥର ମୋଟ 42ଟି ଚକ ପାଇଁ 168ଟି ପହିର ଆବଶ୍ୟକତା ରହିଛି। ଆଗକୁ ଆହୁରି 36ଟି ଚକ ଓ 18ଟି ଅଖ ନିର୍ମାଣ କାର୍ଯ୍ୟ ହେବ। ଯଦି ଏଭଳି ପହିରେ ଫାଟ ସୃଷ୍ଟି ହେବ କିମ୍ବା ଅଖ ଦୁର୍ବଳ ବାହାରିବ, ତାହେଲେ ନିର୍ମାଣ କାର୍ଯ୍ୟରେ ବାଧା ଉପୁଜିବାର ଆଶଙ୍କା ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।